ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହିଲପାଟଣାରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ରାତିରେ ତାଙ୍କୁ ଲୁଟ୍ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଜି କିଛି ଦୋକାନୀ କ୍ଷୀର ଆଣିବାକୁ ହେରିଟେଜ୍ ମିଲ୍କ ଗୋଦାମକୁ ଯିବା ସମୟରେ ଏହି ଘଟଣା ସାମ୍ନାକୁ ଆସିଥିଲା। ତେବେ ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାନେ କିଏ ଗୋଟେ ଚିହ୍ନା ପରିଚୟ ଗୋଟେ କିଏ କ'ଣ କରୁଛି ଆଉ ବ୍ଲଡ଼ ଯାହା ବାହାରୁଛି।
ମିଳିଥିବା ସୂଚନା ଅନୁଯାୟୀ, ହିଲପାଟଣାର ଏମ୍ଏଭି ସ୍କୁଲ ସାମ୍ନାରେ ରହୁଥିବା କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନି ଗତକାଲି ରାତିରେ ନିଜର ହେରିଟେଜ୍ ମିଲ୍କ ଗୋଦାମ ଘରେ ଶୋଇଥିଲେ। ରାତିରେ ଚାରିଜଣ ଦୁର୍ବୃତ୍ତ ପଛପଟ ଗେଟ୍ ଦେଇ ଭିତରେ ପଶି ଲମ୍ବୋଦର ମୁନିଙ୍କ ଗୋଡ଼ ହାତ ବାନ୍ଧି ତଣ୍ଟି ଚିପି ମାରିଦେଇଥିବା କୁହାଯାଉଛି। ତେବେ ଦୁର୍ବୃତ୍ତମାନେ ତାଙ୍କ ବେକରେ ଥିବା 4 ଲକ୍ଷ ଟଙ୍କାର ସୁନା ଚେନ୍ ଲୁଟି ନେଇଥିବା ସୂଚନା ମିଳିଛି।
କବାଟଟା ଦିଅ।
ଜଣେ ଜଣେ ଯାଆନ୍ତୁ ଟିକେ, ସେଠି ଗଳେଇ ଆପଣ ନ ଯାଆନ୍ତୁ, ଜଣେ ଜଣେ ଯାଆନ୍ତୁ। ଜଣେ ଜଣେ।
ଟିକେ ରହିଯାଅ।
ରବି, ତାଙ୍କ ନାଁ କ'ଣ?
ହଁ,
ଟିକେ ସାଇଡ୍ ଉଠ ବାବୁ, ଟିକେ ଉଠ, ଟିକେ ଉଠନ୍ତୁ ଟିକେ।
ଦେଖନ୍ତୁ, ଗତକାଲି ରାତିରେ ହିଲପାଟଣାରେ ଜଣେ ହେରିଟେଜ ମିଲ୍କ ଡିଲର, ଜଣେ ବିଜନେସମ୍ୟାନ୍, ତାଙ୍କ ଘରେ କି ଫୋର୍ସଫୁଲ୍ ଏଣ୍ଟ୍ରି କରିକିରି ଫାର୍ଷ୍ଟ ତ ରବରି ଆଟେମ୍ପ୍ଟ କରିଛନ୍ତି ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ମର୍ଡ଼ର ମଧ୍ୟ କରାହେଇଛି। ଆମେ ପ୍ରଥମେ କ୍ରାଇମ୍ ସିନ୍ରେ ଆସି ଆମ ସାଇଣ୍ଟିଫିକ୍ ଟିମ୍ ଏବଂ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ସବୁ ଯେତେ ଏଭିଡେନ୍ସ କଲେକ୍ସନ୍ କରିବା କଥା, ଏବେ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ଚାଲିଛି ଏବଂ ଟାଉନ୍ ସବ୍ ଡିଭିଜନର ସମସ୍ତ ଅଫିସର ଏବଂ SDPO, additional SP ମଧ୍ୟ ଆସିକରି ଅଛନ୍ତି। Will register a case and investigate into
Crime state କ'ଣ ଜଣାପଡ଼ିଛି ସାର୍?
ଦେଖନ୍ତୁ, ଏବେ କହିବା କିଛି ସମୀଚୀନ ହେବ ନାହିଁ। ପ୍ରଥମେ ଗୋଟେ ମାମଲା ରୁଜୁ କରିଛୁ ଆଉ ଏଇଟା ଏସର୍ଟେନ୍ କରାଯାଉଛି ଯେ ସେମାନେ ଲୁଟ୍ କରିବାର ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ସବସିକ୍ୱେଣ୍ଟଲି ସେ ବ୍ୟକ୍ତି ଜଣକ ଯିଏ ଘରେ ଥିଲେ ତାଙ୍କୁ ବୋଧେ ରେଜିଷ୍ଟାନ୍ସ ସେ କରିଛନ୍ତି, ଦେରଫୋର୍ ସେମାନେ ବୋଧେ ତାଙ୍କୁ ହତ୍ୟା କରିଛନ୍ତି।
ସାର୍, ଯେଉଁ କର୍ମଚାରୀମାନେ କାମ କରୁଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, କାହିଁକି ନା ଯେଉଁ
କିଛି ଲୁଟ୍ କରିଛନ୍ତି ସାର୍?
ନା, ମୁଁ ଯେହେତୁ କହିଲି ଏବେ ଜଷ୍ଟ ଆମେ ଆରମ୍ଭ କରିଛୁ। ଆମକୁ ରାତିରେ ସକାଳେ ହିଁ ଖବର ହସ୍ତଗତ ହେଇଥିଲା। ଆମେ ଜଷ୍ଟ ଆରମ୍ଭ କରିଛୁ ଇନଭେଷ୍ଟିଗେସନ୍। ଏତେ ଡିଟେଲ୍ସରେ ମୁଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏହାକୁ ଅତି ଶୀଘ୍ର, ବହୁତ ସିରିୟସଲି ଏହାକୁ ଅତି ଶୀଘ୍ର ଇନଭେଷ୍ଟିଗେସନ୍ କରିକିରି ମୁଁ ଭାବୁଛି ଅତି ଶୀଘ୍ର ଆମେ ୟାର ପର୍ଦ୍ଦାଫାଶ।
କିଛି ଲୁଟ୍ କରିଛନ୍ତି ସାର୍?
ସାର୍, ପେଟ୍ରୋଲିଂ ବଢ଼ାବଢ଼ି ବଢ଼ିବ କି ରାତିରେ?
କିଛି ଲୁଟ୍ କରିଛନ୍ତି ସାର୍? କିଛି ଲୁଟ୍ କରିଛନ୍ତି?
ସଟଡାଉନ୍ ଯେଉଁ ଚାଲିଛି ସାର୍, ପେଟ୍ରୋଲିଂ ଆହୁରି ବଢ଼ା ହେବ କି ରାତିରେ ପେଟ୍ରୋଲିଂ?
ପେଟ୍ରୋଲିଂ, ହଁ, ପେଟ୍ରୋଲିଂ ଏଜ୍ ୟୁଜୁଆଲ୍ ହେଉଛି, ସେମିତି ନାହିଁ, but this is a different case. ୟାର କେସ୍ରେ ଦେଖିଲା ପରେ ଜଣାପଡ଼ୁଛି ଯେ ତାଙ୍କୁ ସିଙ୍ଗଲ ଆଉଟ୍ କରିକିରି ହତ୍ୟା ମାନେ ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ। ତ ଆମେ we are working on different aspect.
ଲୁଟ୍ କିଛି କରିଛନ୍ତି ସାର୍?
ନାଇଁ, ଏପର୍ଯ୍ୟନ୍ତ କିଛି ଆକଳନ ହେଇନାହିଁ। We are working on it. ଆଉ ମୁଁ ଭାବୁଛି ମୁଁ ଏତିକି କହିବି ଆପଣଙ୍କ ମାଧ୍ୟମରେ, କିଛି ଭୟ କରିବାର ଆବଶ୍ୟକତା ନାହିଁ, ଏଇଟା ଅତି ଶୀଘ୍ର ଡିଟେକ୍ସନ୍।
ସାର୍, ସିସିଟିଭି ଫୁଟେଜର କିଛି ଆସିଛି ସାର୍?
ଦୁର୍ବୃତ୍ତ ସୁନସାନ ଯୋଉ ରହୁଛି, ସଟଡାଉନ ଯୋଗୁଁ ତାର ଫାଇଦା ନେଲେ କି?
ଏସବୁ ଜିନିଷ ତ ପରେ ଆମେ ତାକୁ ଇନଭେଷ୍ଟିଗେସନ ପରେ ଆମେ କହିପାରିବା, ବଟ୍ ଏତିକି ମୁଁ କହିବି ଯେ we are working on it seriously. ଆମର ଏଭିଡେନ୍ସ, ସାଇଣ୍ଟିଫିକ୍ ଏଭିଡେନ୍ସ ପ୍ରଥମେ କଲେକ୍ସନ୍ କରାହେଇଛି ଏବଂ ସବସିକ୍ୱେଣ୍ଟଲି ମୁଁ ଭାବୁଛି ଯେ ଅତି ଶୀଘ୍ର ଏଇ କେସ୍ଟା ଡିଟେକ୍ଟ।
Hello, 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 hello,
anchor କିଏ ଅଛନ୍ତି? ଆଙ୍କର କିଏ? ଆଙ୍କର କିଏ?
ଶୁଣନ୍ତୁ, ଫାର୍ଷ୍ଟ ହେଲା ଯେ କନଫିଡେନ୍ସ ଟିକେ ବଢ଼ିବାର ଅଛି। ଯେମିତି ସିନିୟର ସିଟିଜେନ୍ ମାନେ ଅଛନ୍ତି, ଲିଟିଲ୍ ଇନସିକ୍ୟୁର। ଆପଣ ଗୋଟେ କାମ କରନ୍ତୁ।
ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ଏକ ମୃତ୍ୟୁବରଣ ହତ୍ୟା ବୋଲି କୁହାଯାଉଛି, କେମିତି କ'ଣ ଘଟଣା ଘଟିଛି ଆଜ୍ଞା?
ଦେଖନ୍ତୁ, ହିଲପାଟଣାରେ ଏଇଟା ପ୍ରଥମ ଘଟଣା, କାରଣ ଆମେ ଦୀର୍ଘ 50 ବର୍ଷ 55 ବର୍ଷ ଭିତରେ ଏମିତି ଘଟଣା କେବେ ଦେଖିନଥିଲୁ। ଏଇଟା ପ୍ରଥମ ଘଟଣା, ବଡ଼ ଦୁର୍ଭାଗ୍ୟଜନକ ଘଟଣା। କାରଣ ଆପଣ ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଏ 2 ଦିନ ସଟ୍ଡାଉନ୍ କଲେ। 2 ଦିନ ସଟ୍ଡାଉନ୍ ପିରିୟଡ଼ ଭିତରେ ସମସ୍ତ ଦୋକାନ ବଜାର ଘର ସବୁ ବନ୍ଦ ରହିଲା। ଇଏ ଯେହେତୁ କ୍ଷୀର ବ୍ୟବସାୟ କରୁଥିଲେ, ୟାଙ୍କର ଅନୁଷ୍ଠାନ ଖୋଲା ଥିଲା, ସେ କ୍ଷୀର ବିକୁଥିଲେ। କାଲି ରାତିରେ ଗୋଟେ ଅଘଟଣ ହେଇଛି। ତାଙ୍କ ଘର ଭିତରେ ଡକାୟତି କରି ତାଙ୍କ ଗୋଡ଼ ବାନ୍ଧିକରି ଲମ୍ବୋଦର ମୁନିଙ୍କୁ ହତ୍ୟା କରି କିଛି ଦୁର୍ବୃତ୍ତ ପଳେଇ ଯାଇଛନ୍ତି।
ଏଇଟା କ'ଣ ଅନୁମାନ କରାଯାଉଛି କୌଣସି ଏକ
ନିଶ୍ଚିତ ଭାବରେ, କାରଣ ସେ କେବଳ ଗୋଟିଏ ଆଲମିରା ତାଙ୍କର ଯେଉଁଥିରେ କି ସେ ଟଙ୍କା ପଇସା ରଖନ୍ତି, ତାଙ୍କର ସେଲ୍ ପ୍ରୋସିଡ୍ ରଖନ୍ତି, ସେ ଆଲମିରାଟାକୁ ଭଙ୍ଗାଯାଇଛି। ଅନ୍ୟ ଆଲମିରା କୌଣସି ଜାଗାରେ ଭଙ୍ଗାଯାଇନି କିମ୍ବା ଅନ୍ୟ କୌଣସି ଜିନିଷ ନିଆଯାଇନି। ତ ସେଇଥିରୁ ସ୍ପଷ୍ଟ ଅନୁମେୟ ଯେ କିଛି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଜାଣିଛନ୍ତି ତାଙ୍କ ବ୍ୟବସାୟ କ'ଣ, ସେ ଟଙ୍କା ପଇସା କେଉଁଠି ରଖନ୍ତି, ସେଇ ଦେଖିବା ଲୋକ ହିଁ ତାକୁ ନେଇଛନ୍ତି। ଘରର ସମସ୍ତ ପ୍ରମାଣ ନଷ୍ଟ କରିକି ତାଙ୍କ ଘରେ ଡକାୟତି କରିକି ତାଙ୍କୁ ମର୍ଡ଼ର କରିକି ଚାଲି ଯାଇଛନ୍ତି।
ସ୍ଥାନୀୟ ଅଞ୍ଚଳ ହିସାବରେ ଦାବି କ'ଣ ରହିବ ଯେ ଅଭିଯୁକ୍ତମାନଙ୍କୁ କିଭଳି ଭାବେ ଶୀଘ୍ର ଧରାଯିବ?
ଦେଖନ୍ତୁ, ଆମେ ଦାବି କରିବୁ ପୋଲିସ ପ୍ରଶାସନ ଅତି ଶୀଘ୍ର ଏ ଘଟଣାର ତଦନ୍ତ କରିକିରି ଦୋଷୀଙ୍କୁ ଧରିକିରି ଉପଯୁକ୍ତ ଶାସ୍ତି ଦିଅନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଅନ୍ତତଃ ପକ୍ଷେ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ କରିଛନ୍ତି, ଏ ସଟଡାଉନକୁ ଯଦି ସଟଡାଉନ୍ ହେବ ତାହେଲେ ସମସ୍ତ ଦୋକାନ ବଜାର ଘର ବନ୍ଦ ହେଲେ।
ଏ ପ୍ରକାର ପରିସ୍ଥିତି ଭବିଷ୍ୟତରେ ନ ହେବ ବୋଲି ମଧ୍ୟ କହିହେବ ନାହିଁ।
ପୋଲିସ ପକ୍ଷରୁ ଅଧିକ ସିକ୍ୟୁରିଟି ଯୋଗାଇବାର ଆବଶ୍ୟକ ରହିଛି।
ଶୁଣନ୍ତୁ, ପୋଲିସ ବିଭାଗର ସିକ୍ୟୁରିଟି, କିନ୍ତୁ ପୋଲିସ ବିଭାଗର କର୍ମଚାରୀ କାହାନ୍ତି? ବ୍ରହ୍ମପୁର ସହର ଭଳିଆ ବଡ଼ ସହରକୁ ଜଗିବା ପାଇଁ, ପେଟ୍ରୋଲିଂ କରିବା ପାଇଁ ସେଇ ସଂଖ୍ୟାରେ ପୋଲିସ କର୍ମଚାରୀ ଦରକାର। ତେଣୁ ସରକାରଙ୍କ ପାଖରେ ଦାବି ହେଉଛି ଯେ ଅତି ଅଧିକ ସଂଖ୍ୟକ ପୋଲିସ ବଳ ଏଠାକୁ ପଠାନ୍ତୁ ଏବଂ ଯଦି ସରକାର ଚାହୁଁଛନ୍ତି, ସହରର ପ୍ରତ୍ୟେକ ଜନସାଧାରଣଙ୍କର ଧନଜୀବନର ସୁରକ୍ଷା ହେଉଛି ସରକାରଙ୍କର କର୍ତ୍ତବ୍ୟ।
Thank you.
ହଁ, ସେ ବେଡସିଟ୍ ଗୁଡ଼ା ହଁ, ଯାହା କରିବ ପାଟ ଦେଖିବ।
ସାର୍, ମୋ ନାଁ ଆକାଶ। ମୁଁ ଆଉ କମ୍ପାନୀରେ କାମ କରୁଛି। ଆଉ କମ୍ପାନୀରେ ଡେଲି ଯେତେବେଳେ ଆସେ, ଆଉ ଆଜି ମଧ୍ୟ 6ଟା ରାତିରେ ଆସିଲି। ଆସିଲା ବେଳେ ମେନ୍ ଡୋର୍ ତ ବନ୍ଦ ଥିଲା, ସେକେଣ୍ଡ ଡୋର୍ ଖାଲି ଥିଲା, ସାଇଡ଼୍ ଡୋର୍ ଖୋଲା ଥିଲା। ସେକେଣ୍ଡ ଗଲୁ, ଦେଖିଲୁ ଆଜ୍ଞା, ମୁଁ ଆଜ୍ଞା ତ ପଡ଼ୁଛନ୍ତି, ମୁଁ ଆଉ ମ୍ୟାନେଜର୍ ମିଶିକି ଗଲୁ। ଆଜ୍ଞା ତଳେ ପଡ଼ୁଛନ୍ତି। ଆଲମିରା ସବୁ ଭାଙ୍ଗିକି ଡ୍ରେସ୍ ସବୁ ନେଇଯାଇଥିଲେ। ଡ୍ରେସ୍ ସବୁ ପକେଇକି ପଇସା ସବୁ ନେଇଯାଇଥିଲେ।
କେତେ ଦିନ ହେଲା ତମେ କାମ କରୁଛ ଏଠି?
ସାର୍, ମୁଁ ଆସି 3 ବର୍ଷ।
3 ବର୍ଷ।
3 ବର୍ଷ ହେଲା ଡ୍ୟୁଟି କରୁଛି।
ହେଲେ କାହାକୁ ଜଣେଇଲ ପ୍ରଥମ?
ସାର୍, ଆମେ ଆସିଲା ବେଳକୁ ଗହଳି ଥିଲେ। ଆମେ ଆସିବା 15 ମିନିଟ୍ ପରେ ପୋଲିସ ମାନେ ଆସିଲେ, ଚେକ୍।
ଆଗର ଘଟଣା କେମିତି ଦେଖାଯାଉଛି ଆପଣଙ୍କର? ଘର କରିବା କେମିତି ଦେଖାଯାଉଛି?
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।